12 ଦିନ ଧରି ଚାଲିଥିବା ଜଟଣୀର ପ୍ରସିଦ୍ଧ ଗଣେଶ ମହୋତ୍ସବ ଉଦଯାପିତ ହେଉଛି। ପାରମ୍ପରିକ ବାଦ୍ୟଯନ୍ତ୍ର, ଘଣ୍ଟ, ଢୋଲ, ମହୁରୀରେ ଭସାଣ ଉତ୍ସବ କମ୍ପିଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନଙ୍କ ନୃତ୍ୟ ବାଦ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ସମସ୍ତ ପୂଜା ମଣ୍ଡପର ମେଢ଼ ସୀତାରାମ ଛକଠାରେ ଏକତ୍ରିତ ହୋଇ ହରିଭାଇନା ଛକ ଦେଇ ଅସ୍ଥାୟୀ ପୋଖରୀକୁ ବିସର୍ଜନ ପାଇଁ ଯାଇଥିଲା। ଭସାଣି ଦେଖିବାକୁ ଜଟଣୀ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା।
ମୋର ଆଜି ନୁହଁ, 60 ବର୍ଷ ହେଲା ମୁଁ ଦେଖୁଛି। 60 ବର୍ଷ ହେଲା ଆମେ ପ୍ରଶାସନ କରୁଛୁ। ସବୁ ଗଣେଶକୁ ଏକାଠି କରି ବାଜ ବଜାଇ ପାରମ୍ପରିକ ବାଜାରେ ନେଇ ବିସର୍ଜନ କରୁଛୁ। 15 ଦିନ କାଳ ପୂଜା ହୁଏ। ନାଚ ଗୀତ, ମୀନା ବଜାର, ମେଲୋଡ଼ି, ଡ୍ରାମା, ନାଟ, ନାନାଦି ପ୍ରକାରର କାର୍ଯ୍ୟକ୍ରମ ଜରିଆରେ ଗଣେଶ ମହାପ୍ରଭୁଙ୍କ ପୂଜା କରିଥାଉ।
ଏଇଟା ଗୋଟେ ବହୁତ ପବିତ୍ର ଦିନ, ଖାଲି ଜଟଣୀବାସୀଙ୍କ ପାଇଁ ନାହିଁ, ପୁରା ରାଜ୍ୟରେ, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଯେ ଜଟଣୀରେ ଗଣେଶ ପୂଜା ସବୁଠୁ ମୁଖ୍ୟ ପୂଜା। ଆଉ ଭସାଣିର ଯେଉଁ ଦିନଟା, ସେ ଦିନରେ ସମସ୍ତେ ଅଞ୍ଚଳର ଆଖପାଖ, ଖାଲି ଜଟଣୀ ନୁହଁ, ସବୁ ଆଖପାଖ ଟାଉନ୍, ଭୁବନେଶ୍ୱର, ଖୋର୍ଦ୍ଧା ସମସ୍ତେ ଏକାଠି ହୁଅନ୍ତି। ଧନ୍ୟବାଦ ସବୁ ପ୍ରଶାସନକୁ, ଧନ୍ୟବାଦ ଜଟଣୀବାସୀଙ୍କୁ।